ଇଭିନିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଛାତ୍ର ନେତା ଇତିଶଙ୍କ ସମେତ 2 ଜଣ ଗିରଫ। କଂଗ୍ରେସ ଭବନରେ ପେଟ୍ରୋଲ ପକାଇ ନିଆଁ ଲଗାଇବା ଘଟଣାରେ କ୍ୟାପିଟାଲ ଥାନା ପୋଲିସ ସମ୍ପୃକ୍ତ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଗିରଫ ଅଭିଯୁକ୍ତ ଦ୍ୱୟ ହେଉଛନ୍ତି ଛାତ୍ର ନେତା ତଥା ପୂର୍ବତନ କଂଗ୍ରେସ ସଭାପତି ଇତିଶ ପ୍ରଧାନ ଏବଂ ପ୍ରସନ୍ନଜିତ ମଲ୍ଲା। ଏ ସମ୍ପର୍କରେ କମିଶନରେଟ୍ ପୋଲିସ ପ୍ରେସ୍ ବିଜ୍ଞପ୍ତି ଜାରି କରି ସୂଚନା ଦେଇଛନ୍ତି। ତେବେ ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ବିଚାର ବିଭାଗୀୟ ଜେଲ୍ ହାଜତକୁ ପଠାଯାଇଛି। ଏହି ମାମଲାରେ ଆହୁରି ଏକାଧିକଙ୍କ ସମ୍ପୃକ୍ତି ଥିବା ନେଇ ପୋଲିସ ସନ୍ଦେହ କରି ମଧ୍ୟ ତଦନ୍ତ ଜାରି ରଖିଛନ୍ତି। ପରବର୍ତ୍ତୀ ଖବର, ହାଇକୋର୍ଟରେ ରାଜ୍ୟ ସରକାରଙ୍କ ଜବାବ ଦାଖଲ। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆଦିବାସୀ ଏସ୍ଟିଙ୍କ ପାଇଁ ସଂରକ୍ଷଣ ପ୍ରସଙ୍ଗକୁ ନେଇ ଦାୟର ମାମଲାରେ ରାଜ୍ୟ ସରକାର ହାଇକୋର୍ଟରେ ଜବାବ ଦାଖଲ କରିଛନ୍ତି। ଏନେଇ ରାଜ୍ୟ ନିର୍ବାଚନ କମିଶନର ଏବଂ ପଞ୍ଚାୟତିରାଜ ବିଭାଗ ପ୍ରମୁଖ ସଚିବଙ୍କୁ ଖଣ୍ଡପୀଠ ପୂର୍ବରୁ ନୋଟିସ୍ ଜାରି କରାଯାଇଥିଲା। ସୁବର୍ଣ୍ଣପୁର ଏବଂ ଖୋର୍ଦ୍ଧା ଜିଲ୍ଲା ସମେତ ରାଜ୍ୟର 23ଟି ଜିଲ୍ଲାରେ ଏସ୍ଟିଙ୍କ ପାଇଁ ସଂରକ୍ଷଣ ନଥିବା ପ୍ରସଙ୍ଗରେ ସରକାର ସତ୍ୟପାଠ ଜରିଆରେ ମଧ୍ୟ ଜବାବ ରଖିଛନ୍ତି। ପରବର୍ତ୍ତୀ ଖବର, ପଞ୍ଚାୟତରାଜ ବିଭାଗରେ 210 ସହକାରୀ ଯନ୍ତ୍ରୀଙ୍କୁ ନିଯୁକ୍ତି। ରାଜ୍ୟ ସରକାରଙ୍କ ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ ଅଧୀନରେ 210 ଜଣ ସରକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ ନିଯୁକ୍ତି ମିଳିଛି। ସେମାନଙ୍କୁ ସ୍ୱାଗତ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଗ୍ରାମୀଣ ଗୃହ ନିର୍ମାଣ ଏବଂ ପାନୀୟ ଜଳ ଯୋଗାଣ ରାଜ୍ୟ ସରକାରଙ୍କ ଦୁଇଟି ପ୍ରମୁଖ କାର୍ଯ୍ୟକ୍ରମ। ବିଭାଗରେ ନୂତନ ଭାବେ ସୃଷ୍ଟି ହୋଇଥିବା ଇଞ୍ଜିନିୟରିଂ କ୍ୟାଡରର ଏହା ହେଉଛି ପ୍ରଥମ ବ୍ୟାଚ୍। ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ କଚ୍ଚା ଘରଗୁଡ଼ିକୁ ପକ୍କା ଘର ପରିଣତ କରିବା ପାଇଁ ରାଜ୍ୟ ସରକାର ମଧ୍ୟ ପ୍ରତିଶ୍ରୁତିବଦ୍ଧ। ପରବର୍ତ୍ତୀ ଖବର, 5 ଲକ୍ଷ ଓମିସିଆର କିଟ୍ ମଗାଇଲା ଓଡ଼ିଶା। ଦେଶରେ ଏବେ କରୋନାର ନୂତନ ଭେରିଏଣ୍ଟ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହି ଭୂତାଣୁ ଚିହ୍ନଟ ପାଇଁ କରୋନା ଆକ୍ରାନ୍ତଙ୍କୁ ନମୁନାକୁ ଜିନୋମ୍ ସିକ୍ୱେନ୍ସ ପାଇଁ ଲ୍ୟାବକୁ ପଠାଯାଉଛି। ରିପୋର୍ଟ ଆସିବାକୁ କିଛି ସମୟ ଲାଗୁଥିବାରୁ ସଂକ୍ରମଣ ମଧ୍ୟ ବଢ଼ିଯାଉଛି। କିନ୍ତୁ ଏହି ଭୂତାଣୁକୁ ଏବେ ସହଜରେ ଶୀଘ୍ର ଏବଂ ଚିହ୍ନଟ କରିବା ପାଇଁ ଓମିସିଓର ତଥା କିଛି ଦିନ ଭିତରେ ଟାଟା ପ୍ରସ୍ତୁତ କରିଥିବା ଏହି ଟେଷ୍ଟିଂ କିଟ୍କୁ Indian Council of Medical Research ପକ୍ଷରୁ ମଞ୍ଜୁରୀ ମଧ୍ୟ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, 2 ବର୍ଷରେ ଇବ୍ ନଦୀ ଉପରେ ହେବ ଦୁଇଟି ବ୍ୟାରେଜ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁନ୍ଦରଗଡ଼ ସଦର ବ୍ଲକ ଅନ୍ତର୍ଗତ କୋପସିଙ୍ଗା ଏବଂ କୁଡ଼ାବଙ୍ଗରେ 499 କୋଟି ଟଙ୍କା ବ୍ୟୟ ଅଟକଳରେ ଇବ୍ ନଦୀ ଉପରେ ନିର୍ମାଣ ହେବାକୁ ଥିବା ଦୁଇଟି ବ୍ୟାରେଜର ଶିଳାନ୍ୟାସ କରିଛନ୍ତି। ଏହି ପ୍ରକଳ୍ପ କାର୍ଯ୍ୟ ଆସନ୍ତା 2 ବର୍ଷରେ ସରିଯିବ। ଏହାଦ୍ୱାରା ସୁନ୍ଦରଗଡ଼ ମ୍ୟୁନିସିପାଲିଟି, ସୁନ୍ଦରଗଡ଼ ସଦର ବ୍ଲକ, ଲେଫ୍ରିପଡ଼ା, ବାଲିଶଙ୍କରା, ଟାଙ୍ଗରିପାଳ ଆଦି ବ୍ଲକର 48,000 ଲୋକ ଉପକୃତ ହେବେ। ଏହା ସହ 488 ହେକ୍ଟର ଜମିକୁ ମଧ୍ୟ ଜଳସେଚନର ସୁବିଧା ମିଳିବ। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ, ବିଜେଡ଼ିର ହଁ, ବିରୋଧୀଙ୍କ ନା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ରାଜ୍ୟ ନିର୍ବାଚନ କମିଶନର ଭୋଟ ଗ୍ରହଣ ତାରିଖ ଘୋଷଣା ପୂର୍ବରୁ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିଥିବା ବେଳେ ସୋମବାର ବିଭିନ୍ନ ରାଜନୈତିକ ଦଳର ମତାମତ ଲୋଡ଼ିଛନ୍ତି। କେବଳ ତାରିଖ ଘୋଷଣାକୁ ଅପେକ୍ଷା କରାଯାଇଛି। ଗୋଟିଏ ପଟେ ନିର୍ବାଚନ କମିଶନର ଏବଂ ଅନ୍ୟପଟେ ରାଜ୍ୟ ସରକାର ନିର୍ବାଚନ ମୁଡ୍ରେ ଥିବାବେଳେ ବିରୋଧୀ ଦଳ ଅମଙ୍ଗରେ ହେଉଛନ୍ତି। ପରବର୍ତ୍ତୀ ଖବର, ଟିକାକରଣକୁ ଜୋରଦାର କରିବା ଉପରେ ଗୁରୁତ୍ୱ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ରାଜ୍ୟରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି କରୋନା ସଂକ୍ରମଣ। ସଂକ୍ରମଣ ବଢ଼ୁଥିବାର ଦେଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଙ୍ଗଳବାର ସନ୍ଧ୍ୟାରେ ରାଜ୍ୟରେ କୋଭିଡ ପରିସ୍ଥିତି ସମ୍ପର୍କରେ ସମୀକ୍ଷା କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସାରା ଦେଶରେ କୋଭିଡ-19ର ତୃତୀୟ ଲହର ଖୁବ୍ ଜୋରରେ ବ୍ୟାପିଛି। ଓଡ଼ିଶାରେ ମଧ୍ୟ ସଂକ୍ରମଣ ଦ୍ରୁତ ଗତିରେ ବଢ଼ୁଛି। ତେଣୁ ଆଗାମୀ କିଛି ସପ୍ତାହ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ ବୋଲି ବର୍ଣ୍ଣନା କରିବା ସହ ସତର୍କ ରହିବା ପାଇଁ ଉଭୟ ଜନସାଧାରଣ ଏବଂ ପ୍ରଶାସନକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, କର୍ଣ୍ଣାଟକର ଇଟାଭାଟିରେ ଫସିଛନ୍ତି ପାଇକମାଲର 9 ଜଣ ଶ୍ରମିକ। ପେଟ ପାଇଁ କାଖରେ କଅଁଳ ଛୁଆଙ୍କୁ ଧରି ସୁଦୂର କର୍ଣ୍ଣାଟକ ଯାଇଥିଲେ। ଭଲ ଟଙ୍କା ମିଳିବାର ପ୍ରତିଶ୍ରୁତି ମଧ୍ୟ ମିଳିଥିଲା। କେମିତି କିଛି ଆଶା ଏବଂ ଏ ପାଖରେ ଅନେକ ସ୍ୱପ୍ନ ନେଇ ବରଗଡ଼ ଜିଲ୍ଲା ପାଇକମାଲର 9 ଜଣ ଦାଦନ ଶ୍ରମିକ ଖଟିବାକୁ ଯାଇଥିଲେ କର୍ଣ୍ଣାଟକ। ପ୍ରଥମେ କିଛି ଦିନ ଭଲ ଭାବରେ ଗଲା ପରେ ଇଟାଭାଟି ମାଲିକ ଦେଇଛନ୍ତି ନିର୍ଯାତନା। ଇଟାଭାଟି ମାଲିକଙ୍କ ଦ୍ୱାରା ନିର୍ଯାତିତ ହେବା ପରେ 9 ଶ୍ରମିକ ମାନଙ୍କୁ ମଧ୍ୟ ଉଦ୍ଧାର ପାଇଁ ନିବେଦନ କରାଯାଇଛି। ପରବର୍ତ୍ତୀ ଖବର, ଫେବୃଆରୀ 16ରୁ ପଞ୍ଚାୟତ ଭୋଟ। ପଞ୍ଚାୟତ ନିର୍ବାଚନ ନେଇ ପ୍ରକାଶ ପାଇଛି ତାରିଖ। 5ଟି ପର୍ଯ୍ୟାୟ ରାଜ୍ୟରେ ଅନୁଷ୍ଠିତ ହେବ ପଞ୍ଚାୟତ ନିର୍ବାଚନ। ସକାଳ 7ଟାରୁ ଅପରାହ୍ନ 1ଟା ଯାଏଁ ପଡ଼ିବ ଭୋଟ। ଫେବୃଆରୀ 16, 18, 20, 22 ଏବଂ 24 ତାରିଖରେ ଭୋଟ ଗ୍ରହଣ କରାଯିବ। ଫେବୃଆରୀ 26, 27 ଏବଂ 28 ତାରିଖରେ ଭୋଟ ଗଣତି କରାଯିବ। ଜାନୁଆରୀ 17, 21 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଦାଖଲ କରାଯିବ। 22 ଜାନୁଆରୀ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ।
25 ଜାନୁଆରୀ ଚୂଡ଼ାନ୍ତ ତାଲିକା ମଧ୍ୟ ପ୍ରକାଶ ପାଇବ। ପରବର୍ତ୍ତୀ ଖବର, 24 ଘଣ୍ଟାରେ 7071 ସଂକ୍ରମିତ ଚିହ୍ନଟ। ରାଜ୍ୟରେ ଦ୍ରୁତ ଗତିରେ ବ୍ୟାପୁଛି ମହାମାରୀ କରୋନା। ଗୋଟିଏ ଦିନ ଚିହ୍ନଟ ହୋଇଛନ୍ତି 7071 ପଜିଟିଭ। 0ରୁ 18 ବର୍ଷ ବୟସ ମଧ୍ୟରେ 707 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନରୁ 4128 ଜଣ ଥିବାବେଳେ ଲୋକାଲ କେସ୍ ରହିଛନ୍ତି 2943 ଜଣ। ସେହିପରି ପୂର୍ବପରି ସଂକ୍ରମିତଙ୍କ ସଂଖ୍ୟା ଆଗରେ ରହିଛି ଖୋର୍ଦ୍ଧା ଜିଲ୍ଲା। ଆଜି ଖୋର୍ଦ୍ଧାରେ ଚିହ୍ନଟ ହୋଇଛନ୍ତି ସର୍ବାଧିକ 226 ଜଣ କରୋନା ଆକ୍ରାନ୍ତ। ଅନୁଗୁଳରୁ 43 ଜଣ, ବାଲେଶ୍ୱରରୁ 199 ଜଣ, ବରଗଡ଼ରୁ 85, ଭଦ୍ରକରୁ 55, ବଲାଙ୍ଗୀରରୁ 190 ଜଣ ମଧ୍ୟ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ପ୍ରେସ୍ ମିଟ୍ ଡାକିଲେ ଏସ୍ଇସି। ଆଜି ବାଜିବ ପଞ୍ଚାୟତ ବିଗୁଲ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନେଇ 11:30ରେ ଘୋଷଣା ହୋଇପାରେ ନିର୍ବାଚନୀ ତାରିଖ। ରାଜ୍ୟ ନିର୍ବାଚନ ଆୟୋଗ ଡାକିଛନ୍ତି ପ୍ରେସ୍ ମିଟ୍। ପୂର୍ବାହ୍ନ 11:30ରେ ଗୀତ ଗୋବିନ୍ଦ ସଦନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା କରିପାରନ୍ତି। ନିର୍ବାଚନ କମିଶନର ଗତକାଲି ସର୍ବଦଳୀୟ ବୈଠକ ବସିଥିବା ବେଳେ ରାଜ୍ୟ ନିର୍ବାଚନ କମିଶନର ସପକ୍ଷରେ ଅଛନ୍ତି। ସେପଟେ ବିରୋଧୀ ଦଳ ବିଜେପି ଏବଂ କଂଗ୍ରେସ ନିର୍ବାଚନ ଘୁଞ୍ଚାଇବା ନେଇ ଯୁକ୍ତିତର୍କ ମଧ୍ୟ ବାଢ଼ିଥିଲେ। ପରବର୍ତ୍ତୀ ଖବର, ରକ୍ତମୁଖା ହେବ ସୁଲିଆ ପୀଠ। ଆଜି ପ୍ରସିଦ୍ଧ ସୁଲିଆ ଯାତ୍ରା। ବଲାଙ୍ଗୀର ଜିଲ୍ଲା କୁଲିପଡ଼ା ପଞ୍ଚାୟତର ଖଇରପୁରର ବଡ଼ଖୋଲା ଏବଂ କୁମାରୀଗିଣାର ସାନଖୋଳା ଯାତ୍ରା ଅନୁଷ୍ଠିତ ହୋଇଛି। ପ୍ରତିବର୍ଷ ଏହି ପରମ୍ପରାକୁ ପୌଷ ମାସ ଶୁକ୍ଳପକ୍ଷ ପ୍ରଥମର ମଙ୍ଗଳବାର ଦିନ ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ ପ୍ରଥମ ମଙ୍ଗଳବାର ପ୍ରତିପଦା ସୂର୍ଯ୍ୟ ଦର୍ଶନ ଥିବାରୁ ଆଜି ତୃତୀୟ ମଙ୍ଗଳବାର ପାଳନ କରାଯାଉଛି। କୋଭିଡ କଟକଣା ଯାତ୍ରା ପାଳନ କରିବା ପାଇଁ ଭକ୍ତ ଏବଂ ମାନସିକଧାରୀଙ୍କୁ ଅପିଲ କରିଛନ୍ତି ଆଞ୍ଚଳିକ ସୁଲିଆ ଯାତ୍ରା କମିଟି। ପରବର୍ତ୍ତୀ ଖବର, ବଢୁଛି ସଂକ୍ରମଣ, ବଢୁଛି କଣ୍ଟେନମେଣ୍ଟ ଜୋନ୍ ସଂଖ୍ୟା। ରାଜଧାନୀ ଭୁବନେଶ୍ୱରରେ ବଢୁଛି ସଂକ୍ରମଣ, ବଢୁଛି କଣ୍ଟେନମେଣ୍ଟ ଜୋନ୍ ସଂଖ୍ୟା। ଭୁବନେଶ୍ୱର 12ଟି ସ୍ଥାନକୁ ପୁଣି କଣ୍ଟେନମେଣ୍ଟ ଘୋଷଣା କରିଛନ୍ତି ବିଏମସି। ସେଥିମଧ୍ୟରୁ ଦକ୍ଷିଣ ପୂର୍ବ ଜୋନ୍ ପକ୍ଷରୁ 6ଟି କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ଗୋଟିଏ ସ୍ଥାନରେ ଏକାଧିକ ସଂକ୍ରମଣ ଚିହ୍ନଟ ଯୋଗୁଁ ଏଭଳି ପଦକ୍ଷେପ ନିଆଯାଇଛି। ସେଭଳି ନର୍ଥ ଜୋନ୍ରେ 4ଟି ଏବଂ ଦକ୍ଷିଣ ପଶ୍ଚିମ ଜୋନ୍ରେ 2ଟି ସ୍ଥାନକୁ କଣ୍ଟେନମେଣ୍ଟ ଘୋଷଣା ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନ ହେବା ଯାଏଁ ଦାଢ଼ି କାଟିବି ନାହିଁ। କର୍ଣ୍ଣାଟକ ପ୍ରଦେଶ କଂଗ୍ରେସ କମିଟି ସଭାପତି ଡିକେ ଶିବକୁମାର ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ ନ ହେବା ଯାଏଁ ଦାଢ଼ି କାଟିବେ ନାହିଁ ବୋଲି କହିଛନ୍ତି। ଆୟୋଜିତ ଏକ ରାଲିରେ ସପ୍ତାହଙ୍କ କର୍ଫ୍ୟୁ ଉଲ୍ଲଂଘନ ଅଭିଯୋଗରେ ଶିବକୁମାର ଏବଂ ଅନ୍ୟ 30 କଂଗ୍ରେସ ନେତା ଗିରଫ ହୋଇଥିଲେ। ଏହି ଅବସରରେ ଶିବକୁମାର କହିଥିଲେ ଯେ ତିହାର ଜେଲରେ ଥିବାବେଳେ ସେ ବଢ଼ାଇଥିବା ଦାଢ଼ି କାଟି ନାହାନ୍ତି। ମୁଖ୍ୟମନ୍ତ୍ରୀ ହେଲେ ସେ ଖିଅର ହେବେ। ଏହି ସଫଳତା ପାଇଁ କେବଳ ପ୍ରଦେଶର ଜନସାଧାରଣ ହିଁ ତାଙ୍କୁ ସାହାଯ୍ୟ କରିପାରିବେ ବୋଲି ମଧ୍ୟ ସେ କହିଛନ୍ତି। ପରବର୍ତ୍ତୀ ଖବର, ମାଙ୍କଡ଼ ଅନ୍ତ୍ୟେଷ୍ଟିରେ ଯୋଗଦେଲେ 1500 ଲୋକ। କୋଭିଡ-19 ଯୋଗୁଁ ରାଜ୍ୟରେ ବିଭିନ୍ନ କଟକଣା ଜାରି କରାଯାଇଥିବା ବେଳେ ଏକ ମାଙ୍କଡ଼ ଅନ୍ତ୍ୟେଷ୍ଟି କ୍ରିୟାରେ 1500 ଲୋକ ସାମିଲ ହେବା ନେଇ ଘଟଣା ସାମ୍ନାକୁ ଆସିଛି। ଘଟଣା ଗତ 29 ତାରିଖରେ ମଧ୍ୟପ୍ରଦେଶର ରାଜଗଡ଼ ଜିଲ୍ଲାର ଦାଲୁପୁର ଗ୍ରାମରେ ଘଟିଛି। ମାଙ୍କଡ଼ ମୃତ୍ୟୁରେ ଦୁଃଖିତ ହୋଇ ଦଶପଲ୍ଲା ଗ୍ରାମବାସୀ ଅନ୍ତ୍ୟେଷ୍ଟିକ୍ରିୟା ଆୟୋଜନ କରିଥିଲେ। ଅନ୍ତ୍ୟେଷ୍ଟି ସଂସ୍କାର ପରେ ଗ୍ରାମବାସୀ ଟଙ୍କା ଆଦାୟ କରି ଏକ ଭୋଜିର ମଧ୍ୟ ଆୟୋଜନ କରିଥିଲେ। ଏଥିଲାଗି କାର୍ଡ ଛପାଯିବା ସହ 1500 ଗ୍ରାମବାସୀଙ୍କୁ ମଧ୍ୟ ଆମନ୍ତ୍ରିତ କରାଯାଇଥିଲା। ପରବର୍ତ୍ତୀ ଖବର, ୟୁପିରେ ସମାଜବାଦୀ ପାର୍ଟି ସହ ମେଣ୍ଟ କରିବ ଏନସିପି। ପାଖେଇ ଆସୁଛି ଉତ୍ତରପ୍ରଦେଶର ବିଧାନସଭା ନିର୍ବାଚନ ସମୟ। ଏହାରି ଭିତରେ ରାଷ୍ଟ୍ରପତି କଂଗ୍ରେସ ମୁଖ୍ୟ ଶରଦ ପାୱାର ଏକ ଖବରଦାତା ସମ୍ମିଳନୀରେ ବଡ଼ ଘୋଷଣା କରିଛନ୍ତି। ପାୱାର କହିଛନ୍ତି, ଉତ୍ତରପ୍ରଦେଶରେ ଏନସିପି ସମାଜବାଦୀ ପାର୍ଟି ଏବଂ ଅନ୍ୟାନ୍ୟ ଛୋଟ ଦଳ ସହ ମିଶି ନିର୍ବାଚନ ଲଢ଼ିବାକୁ ଯାଉଛି। କାରଣ ଉତ୍ତରପ୍ରଦେଶର ଜନତା ପରିବର୍ତ୍ତନ ଚାହୁଁଛନ୍ତି। ଆଉ ଏହି ପରିବର୍ତ୍ତନ ଆଗାମୀ ବିଧାନସଭା ନିର୍ବାଚନରେ ମଧ୍ୟ ଦେଖିବାକୁ ମିଳିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଦଳୀୟ ଟିକେଟ ପାଇଁ ପ୍ରତିଦ୍ୱନ୍ଦ୍ୱୀଙ୍କୁ ହତ୍ୟା କଲେ ଏମପି। ସମାଜବାଦୀ ପାର୍ଟି ବା ସପା ନେତା ଫିରୋଜ ଅହମ୍ମଦଙ୍କ ହତ୍ୟା ମାମଲାରେ ଏମପି ରିଜବାନ ଦାହିରକୁ ସମେତ 5 ଜଣଙ୍କୁ ଗିରଫ କରିଛି ବଳରାମପୁର ପୋଲିସ। ଗିରଫ ହୋଇଥିବା ଅଭିଯୁକ୍ତଙ୍କ ମଧ୍ୟରେ ଏମପିଙ୍କ ଝିଅ ଜ୍ୱାଇଁ ଥିବା ନେଇ ପୋଲିସ ପକ୍ଷରୁ କୁହାଯାଇଛି। ଗତବର୍ଷ ଅକ୍ଟୋବରରେ ସପାରେ ଯୋଗ ଦେଇଥିଲେ ଫିରୋଜ ମହମ୍ମଦ। ଜାନୁଆରୀ 4 ତାରିଖ ରାତିରେ ତୁଳସୀପୁର ସ୍ଥିତ ଘରୁ ତାଙ୍କୁ ଫେରୁଥିବା ବେଳେ ଏକ ଗୋଷ୍ଠୀ ତାଙ୍କୁ ଆକ୍ରମଣ କରିଥିଲା। ଆକ୍ରମଣକାରୀ 50 ବର୍ଷ ନେତାଙ୍କ ବେକ କାଟି ମଧ୍ୟ ହତ୍ୟା କରିଥିଲେ। ପରବର୍ତ୍ତୀ ଖବର, ଆଇସୋଲେସନରେ ଥିବା ଲୋକଙ୍କ ପାଇଁ ଯୋଗ କ୍ଲାସ ଘୋଷଣା କରିଛନ୍ତି ଦିଲ୍ଲୀ ସରକାର। ଦିଲ୍ଲୀରେ କୋଭିଡ ସଂକ୍ରମଣ ବଢ଼ିବାରେ ଲାଗିଛି। ଏନେଇ ଦିଲ୍ଲୀ ସରକାରଙ୍କ ପକ୍ଷରୁ କଟକଣା ମଧ୍ୟ ଜାରି କରାଯାଇଛି। ଏହାରି ଭିତରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଇସୋଲେସନରେ ଥିବା ଲୋକଙ୍କ ପାଇଁ ଯୋଗ କ୍ଲାସ ଘୋଷଣା କରିଛନ୍ତି। ଅନଲାଇନ୍ ଯୋଗ କ୍ଲାସ ଆୟୋଜନ ହେବ ବୋଲି ସେ କହିଛନ୍ତି। ଏକ ଟିମ୍ 15 ଜଣଙ୍କ ବ୍ୟାଚରେ କ୍ଲାସ ପରିଚାଳନା କରିବେ। ତେବେ ପଞ୍ଜୀକରଣ ପାଇଁ ସେମାନଙ୍କୁ ଲିଙ୍କ ମଧ୍ୟ ପଠାଇ ଦିଆଯିବ। ଏହି ଯୋଗ କ୍ଲାସ ସକାଳ 6ଟାରୁ ଦିନ 11ଟା ପର୍ଯ୍ୟନ୍ତ ମୋଟ 8ଟି କ୍ଲାସ ମଧ୍ୟ ଅନୁଷ୍ଠିତ ହେବ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.